ସକାଳୁ ସକାଳୁ ଗାଁରେ ପହଞ୍ଚିଲା ମହାପ୍ରୟାଣ ଗାଡ଼ି। କାନ୍ଦ ବୋବାଳିରେ ଫାଟି ପଡୁଥାଏ ଗାଁ। କାରଣ ଆଜି ଭିଣେଇର ବନ୍ଧୁକ ଗୁଳିରେ ଟଳି ପଡ଼ିଛି ଶଳା। ହଁ ଦର୍ଶକ ବନ୍ଧୁ, ଜଙ୍ଗଲକୁ ବରାହ ଶିକାର କରିବାକୁ ଯାଇ ଭିଣେଇ ଉଦୟ ନାୟକଙ୍କ ବନ୍ଧୁକ ଗୁଳିରେ ଶଳା କୈଳାସ ନାୟକଙ୍କ ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଭାଲିଆଗଣି ଗାଁରେ। ତେବେ ରଜ ପର୍ବରେ ଜଙ୍ଗଲୀ ଜନ୍ତୁ ମାଂସ ଖାଇ ମୌଜ ମଜଲିସ୍ କରିବା ପାଇଁ ଗାଁର ଭିଣେଇ ଶଳା ସମେତ ପ୍ରାୟ 10 ଜଣ ବନ୍ଧୁକ ଧରି ଶିକାର କରିବା ପାଇଁ ଯାଇଥିଲେ। ଜଙ୍ଗଲରେ ବାରହାକୁ ଗୁଳିବାଜି ପରିବର୍ତ୍ତେ ଭିଣେଇ କୈଳାସ ଦେହକୁ ଗୁଳି ବାଜିଥିଲା। ତେବେ ଘଟଣାସ୍ଥଳରେ ହିଁ କୈଳାସଙ୍କ ମୃତ୍ୟୁ ହୋଇଥିଲା। ଗୁଳି ଶବ୍ଦ ଶୁଣି ଗାଁ ଲୋକେ ଜଙ୍ଗଲକୁ ଦୌଡ଼ିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ତେବେ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକକୁ ଜବତ କରିବା ସହ ଉଦୟକୁ ଗିରଫ କରିଛି। ଅନ୍ୟପକ୍ଷରେ ମୃତ କୈଳାସଙ୍କ ସ୍ତ୍ରୀ କହିଛନ୍ତି, ପୂର୍ବ ଶତ୍ରୁତାକୁ ନେଇ ଏପରି ଘଟଣା ଘଟିଛି। ଏନେଇ ଅଧିକ ତଦନ୍ତ ଚଲାଇଛି ପୋଲିସ।
ଟିକେଶ୍ୱର ନାୟକ। ଆମ ବାବା କାଠ କାମ କରୁଥାନ୍ତି। ଜଙ୍ଗଲ ଯାଇଥିଲେ କାଠ ଆଣିବା ପାଇଁ। ସେ ଆଗରୁ ଆମର ଶତ୍ରୁ ଥିଲେ, ସେ ଶିକାର କରି ଆମ ବାବାକୁ ମାରି ଦେଇଛନ୍ତି। ସେ ହେଉଛି ଉଦୟ ନାୟକ। ଆଗରୁ ସେମାନେ ଟିକେ ଟିକେ ଝଗଡ଼ା ଝାଟିଆରେ ଏମିତି ଟାର୍ଗେଟ ରଖିଥିଲେ, ତେଣୁକରି ସେ ମାରି ଦେଇଛନ୍ତି ଉଦୟ।
ଯିବାକୁ ପିଲା ଡାକିଲେ ବୋଲିକି ଯାଇଥିଲା। ଯାଇକିରି ତ ସେଇ ଘଟଣା ଘଟିଛି। ସେ ବାଣୁଆ ଲୋକ ତିନି ଲୋକ ଜଗିଥିଲେ, ଇଏ ଅନ୍ତାରେ ଜଗିଥିଲା, ସେ ଯେଉଁ ଲୋକ ଲାଚିଛି ସିଏ ମଝିରେ ଜଗିଥିଲା, ଆଉ ଜଣେ ସିଏ ଅନ୍ତାକୁ ଜଗିଥିଲା। ସିଆଡ଼େ ଗୋଟେ ଗୋଟେ ତାର ଉରି କରିଛି ଟ୍ୟାକ୍ ବାରି ଆଇଲା ବୋଲି ମଣିଷଟା ନ ଦେଖିପାରିକି ଲାଚି ଦେଇଛି। 10 ଲୋକ କରି ଯାଇଥିଲେ, ମୁଁ ତ ନଥିଲି। ସିଆଡ଼େ ଯାଇକିରି ଆଇଲି, ଆଇକି ଆଉ ଥରେ ଦାମ୍ବୁଡ଼ା ଚରେଇ ଗଲି। ଦାମ୍ବୁଡ଼ା ଚରେଇକି ଆଇକିରି ଏଠି ବଇଛି 5ଟା ବେଳୁ ବଇଛି। ଗୁଳି ଶୁଭିଲା ଯେମିତି କାନ୍ଦୁଣି ଫୁଗୁଣି ଶୁଭିଲେ, ଏଠି ତ ପାଖରେ ଆଗ କାନ୍ଦୁଣି ଫୁଗୁଣି ଶୁଭିବାକୁ ମୁଁ ଉଠିକି ଧାଇଁଲି, ଗଲାଟା ସରିଗଲା ଯିବ।
ସେଠି ଜୀବନ ପଳେଇଲାନି?
ପଳେଇଲାନି, ଥାପଡ଼ ପଳେଇଛି ଗୁଳି ବାଜିବାକୁ।
ମୋହନାରୁ ତ୍ରିପତି ବିଷୟ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।